ଆମ ଡିରେକ୍ଟର ସବୁବେଳେ କୁହନ୍ତି ସେଇ ଶୋର ପ୍ରିୟ ଭାଇ କି ଆମ ଶୋଟା ସକ୍ସେସଫୁଲ୍, ତମ ଯୋଡ଼ି ହିଟ୍ ତ ସମସ୍ତେ କହୁଛନ୍ତି। ବୋଧେ କେଉଁଠି ନା କେଉଁଠି ସେ କଥାଟା ସତ ହେଇଗଲା। ଆଣ୍ଡ ଗୋଟେ ସମୟ ଆସିଲା ଯେଉଁ ସମୟରେ ଆମେ ଏଇଟା ବି ରିଅଲାଇଜ୍ କଲୁ ଯେ ଆମେ ପରସ୍ପରର ହାତର ଧରିକି ଦୁଇ ପରିବାର ସହିତ ଜୀବନ ବିତେଇ ପାରିବୁ।
ନିହାତି ଲଭ୍ ମ୍ୟାରେଜ୍ ହେଇସାରିଛି, ତ ଆମେ ନିହାତି ଜାଣିବା କି ଲଭ୍ କେବେ ଆରମ୍ଭ ହେଇଥିଲା ଏବଂ କେମିତି ଆରମ୍ଭ ହେଇଥିଲା, କାହିଁକିନା ଦର୍ଶକମାନେ ମଧ୍ୟ ଅପେକ୍ଷା କରିକି ବସିଛନ୍ତି ଏ ବିଷୟରେ ଜାଣିବା ପାଇଁ।
ଲଭ୍ ଆପଣ ଯଦି ପଚାରିବେ ଏକ୍ଜାକ୍ଟ ଏମିତି ଗୋଟେ ଡେଟ୍ କି ଗୋଟେ ସମୟ ଯେଉଁ ସମୟରେ କି ଆମକୁ ଲଭ୍ ହେଇଯାଇଥିଲା ବା ଆମେ ପ୍ରେମରେ ପଡ଼ିଥିଲୁ, ସେମିତି କିଛି ବି ନାହିଁ। ଆମେ ମାନେ ଫାର୍ଷ୍ଟ ଅଫ୍ ଅଲ୍ ଦୁଇ ଜଣ ଦୁଇ ଜଣଙ୍କୁ କେବଳ ସ୍କ୍ରିନ୍ ଉପରେ ଦେଖିକି ଚିହ୍ନିଥିଲୁ। ତାପରେ ଗୋଟେ ଟାଇମ୍ ଆସିଲା ଯେଉଁ ସମୟରେ କି ଆମେ ଏକାଠି କାମ କରିବା ଆରମ୍ଭ କଲୁ। ତାପରେ ଗୋଟେ ସମୟ ଆସିଲା ଯେଉଁଠି ଦର୍ଶକମାନେ ଆମକୁ ଆପଣେଇ ନେଲେ। ତାପରେ ଗୋଟେ ଏମିତି ସମୟ ଆସିଲା କି ଆମେ ଆମ ରିଲେସନ୍ ବିଷୟରେ ମାନେ ଫିଲ୍ ରିଅଲାଇଜ୍ କରିବା ପୂର୍ବରୁ ଲୋକମାନେ ସେଟା ଅନୁଭବ କରିବା ଲାଗିଲେ କି ଏଇ କପଲଟା ସ୍କ୍ରିନ୍ ଉପରେ ବହୁତ ସୁନ୍ଦର ଲାଗୁଛନ୍ତି। ତ ବିଭିନ୍ନ ପ୍ରକାର କମେଣ୍ଟ ଆସିବା ଆରମ୍ଭ ହେଲା ମାନେ ସୋସିଆଲ ମିଡ଼ିଆଜରେ। ତ ସେଠି କେଉଁଠି ନା କେଉଁଠି ଆମର ମନକୁ ବା ଆମ ମସ୍ତିଷ୍କକୁ ଗୋଟେ ଏମିତି ଗୋଟେ ଆସିଲା କି କାହିଁକି ଲୋକ ଏମିତି ଭାବୁଛନ୍ତି, କାହିଁକି ଏମିତି ଚିନ୍ତା କରୁଛନ୍ତି। ଆମେ ଗୋଟେ ବହୁତ ରୋମାଣ୍ଟିକ୍ ଶୋ ବି କରୁଥିଲୁ, ମନସୁନ୍ ମ୍ୟାଜିକ୍ ବୋଲି ଗୋଟେ ଶୋଟେ। ତ ସେଟା ସେମିତି କନସେପଚୁଆଲାଇଜ୍ ହେଉଥିଲା ଯେଉଁଥିପାଇଁ ଲୋକଙ୍କୁ ସେମିତି ଅନୁଭବ କରାହେଉଥିଲା। ତ ଆମ ଡିରେକ୍ଟର ସବୁବେଳେ କୁହନ୍ତି ସେଇ ଶୋର ପ୍ରିୟ ଭାଇ କି ଆମ ଶୋଟା ସକ୍ସେସଫୁଲ୍, ତମ ଯୋଡ଼ି ହିଟ୍ ତ ସମସ୍ତେ କହୁଛନ୍ତି। ବୋଧେ କେଉଁଠି ନା କେଉଁଠି ସେ କଥାଟା ସତ ହେଇଗଲା। ଆଣ୍ଡ ଗୋଟେ ସମୟ ଆସିଲା ଯେଉଁ ସମୟରେ ଆମେ ଏଇଟା ବି ରିଅଲାଇଜ୍ କଲୁ ଯେ ଆମେ ପରସ୍ପରର ହାତର ଧରିକି ଦୁଇ ପରିବାର ସହିତ ଜୀବନ ବିତେଇ ପାରିବୁ। ତ ସେଇ ମୁହୂର୍ତ୍ତଟାର କୌଣସି ଡେଟ୍ ବା ତିଥି, ବେଳା, ନକ୍ଷତ୍ର ମୋର ମନେ ନାହିଁ, ବଟ୍ ଯେଉଁ ବି ମୁହୂର୍ତ୍ତରେ ହେଇଥିଲା ବହୁତ ସ୍ପେଶାଲ୍ ଥିଲା।